ସେ ତ ନ ଚାହିଁଲେ ଗୋଟେ ପାଦ ବି ଆଗକୁ ଯାଇପାରିବେ।
ନା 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 ହେଇପାରିବନି ଆଜ୍ଞା। କାହିଁକିନା ସେ ଗୋଟେ ଗୋଟେ ଥର ଏମିତି ନିଜେ ବସି ପଡ଼ିବେ, ଆପଣ ଅଚଳ ମେରୁ ଭାବେ ଆପଣ ତାଙ୍କୁ ହାତ ମାରିଲେ ଭିଡ଼ି ପାରିବେ।
ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଆଉ ଏକ ଅଧ୍ୟାୟକୁ। ଜୟ ଜଗନ୍ନାଥ। ଇତିହାସ କହେ ରକ୍ତର ନଦୀ ବହିଛି ପୁରୀରେ, ଶ୍ରୀମନ୍ଦିର ଉପରେ, ମହାପ୍ରଭୁଙ୍କ ଉପରେ ଶ୍ରୀମନ୍ଦିରରେ ବହୁତ ଆକ୍ରମଣ ହେଇଛି। ବିଦେଶୀ ଶକ୍ତିମାନେ ଅନେକ ବାର ଆକ୍ରମଣ କରିଛନ୍ତି, 18 ଥର ଆକ୍ରମଣ କରିଛନ୍ତି ବୋଲି ଅନେକ ଲୋକ କଥା ବି ରହିଛି। କିନ୍ତୁ ପ୍ରଭୁଙ୍କ ଶ୍ରୀଅଙ୍ଗକୁ ତିଳେ ମାତ୍ର ଆଞ୍ଚ ବି ଆସିପାରେନି। ଆଉ ଯେତେବେଳେ ପ୍ରଭୁଙ୍କ ଶ୍ରୀଅଙ୍ଗର ସୁରକ୍ଷା କଥା ଆସେ, ସେ ସମୟରେ ପ୍ରଭୁଙ୍କର ସେବାୟତ, ପ୍ରତିହାରୀ ସେବାୟତ ମାନେ ଅନେକ ସମୟରେ ପ୍ରଭୁଙ୍କ ସାମ୍ନାରେ, ଶ୍ରୀମନ୍ଦିର ସାମ୍ନାରେ ପ୍ରାଚୀର ହୋଇ ଛିଡ଼ା ହେଇଛନ୍ତି, ପ୍ରଭୁଙ୍କ ଶ୍ରୀଅଙ୍ଗକୁ ଟିକେ ଆଞ୍ଚ ବି ଆସିବାକୁ ଦେଇନାହାନ୍ତି। ଆଉ ଯେତେବେଳେ ଆମେ ଏଇ ପ୍ରତିହାରୀ ସେବାୟତଙ୍କ କଥା କହୁ, ଏବେ ରଥଯାତ୍ରାର ସମୟ, ପ୍ରଭୁ ଅଣସରରେ ଅଛନ୍ତି, ଗୁପ୍ତୋପଚାର ଚାଲିଛି ପ୍ରଭୁଙ୍କର। ପ୍ରଭୁଙ୍କର ଅନେକ ଗୁଡ଼ିଏ ସେବା ରହିଛି, ନୀତିକାନ୍ତି ରହିଛି। ଯେତେବେଳେ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଭିତରେ ପ୍ରଭୁଙ୍କୁ କର୍ଡନ କରି ଆଣନ୍ତି, ପ୍ରଭୁଙ୍କର ବାହୁବଳୀ ସେବାୟତ ବୋଲି ଅନେକ ସମୟରେ ଆପଣମାନେ ତାଙ୍କୁ କୁହନ୍ତି, ସେ ଗୋଟେ ବଡ଼ ଦାୟିତ୍ୱ ଥାଏ, ବଡ଼ ଚ୍ୟାଲେଞ୍ଜ ଥାଏ। କାରଣ ଏତେ ଭିଡ଼ ଭିତରେ ପ୍ରଭୁଙ୍କୁ ସୁରକ୍ଷା ଦେଇ ଆପଣଙ୍କ ସାମ୍ନାରେ ଆଣିବା, ରଥ ଉପରକୁ ନେବା, ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ। କ'ଣ ଥାଏ ସେଇ ସେବାୟତଙ୍କର ଏ ସବୁ ଚ୍ୟାଲେଞ୍ଜ, ସେବାୟତଙ୍କର ସେବା ଆଉ ନୀତିକାନ୍ତି କ'ଣ ଥାଏ, ପ୍ରଭୁଙ୍କ ନିକଟରେ କେତେ ସମର୍ପଣ ଭାବରେ ସେମାନେ ଛିଡ଼ା ହେଇଥାନ୍ତି, ତାକୁ ଆଜି ଜାଣିବାକୁ ନ୍ୟୁଜ୍ ରୁମ୍ରେ ଚେଷ୍ଟା କରିବା। ଆମ ସହିତ ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଅତିଥି ହେଉଛନ୍ତି ଜଣେ ଚମତ୍କାର ବଡି ବିଲ୍ଡର। ପ୍ରଥମେ କହିବି, ପ୍ରଭୁଙ୍କର ସେ ଅନ୍ୟତମ ସେବକ, ସେ ହେଉଛନ୍ତି ପ୍ରତିହାରୀ ସେବାୟତ ଶ୍ରୀ ବିଶ୍ୱଜିତ ପ୍ରତିହାରୀ। ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ।
ଜୟ ଜଗନ୍ନାଥ।
ପ୍ରଥମେ ତ ମୁଁ କ୍ୱେଶ୍ଚିନ୍ ପଚାରିବା ପୂର୍ବରୁ ଆପଣଙ୍କୁ ଦେଖି ମୋତେ ଡର ଲାଗୁଛି, ମୁଁ କେମିତି ପଚାରିବି। ଆଚ୍ଛା, ଯେତେବେଳେ ପ୍ରତିହାରୀ ସେବାୟତ ବୋଲିକି ଆମେ କହୁଛୁ, ବିଶ୍ୱଜିତ ବାବୁ, କ'ଣ କ'ଣ ସେବା ଆପଣଙ୍କର ଥାଏ? ଆମେ ଯେତେବେଳେ ପଢୁ ଆପଣଙ୍କ ବିଷୟରେ, ଇତିହାସର କଥା ଆମେ ଚର୍ଚ୍ଚା କରୁ, ସେ ସମୟରେ ଆମେ ଦେଖୁ କି ପ୍ରଭୁ ଆମକୁ ସୁରକ୍ଷା ଦେଉଛନ୍ତି, କିନ୍ତୁ ଆପଣମାନେ ପ୍ରଭୁଙ୍କୁ ସୁରକ୍ଷା ଦେବା ଦାୟିତ୍ୱରେ ଥାନ୍ତି।
ଜୟ ଜଗନ୍ନାଥ। ପ୍ରଥମେ ଗୋଟେ କଥା କହିବି, ଭଗବାନଙ୍କୁ ସୁରକ୍ଷା ଦେବାର ଆମର ସକ୍ଷମତା ନାହିଁ, କାରଣ ସିଏ ତ ଦୁନିଆକୁ ସୁରକ୍ଷିତ ରଖିଛନ୍ତି, ଆମେ ତାଙ୍କୁ କ'ଣ ସୁରକ୍ଷା ଦେବା?
ଆଜ୍ଞା।
କିନ୍ତୁ ଗୋଟେ ଯେଉଁ ଆମର କର୍ତ୍ତବ୍ୟ, ଆମର ଯେଉଁ ପୂର୍ବପୁରୁଷର ଯେଉଁ ଆମର କାର୍ଯ୍ୟ ଗୁଡ଼ାକ ଅଛି, ବଣ୍ଟା ହେଇଛି, ଯେକୌଣସି ଦିଆହେଇଛି ଆମକୁ, ସେଇଗୁଡ଼ିକ କର୍ତ୍ତବ୍ୟ ହିସାବରେ ଆମେ କରିବାକୁ ବାଧ୍ୟ।
ହୁଁ
ଭଗବାନ ଶ୍ରୀଜଗନ୍ନାଥଙ୍କୁ ଆମେ ଯେତେବେଳେ ରଥଯାତ୍ରାରେ ଆମେ ଦେଖୁ କି ଆମେ କେମିତି ଆରାମରେ ଆସିବେ ଭଗବାନ, କେମିତି ପହଣ୍ଡି କରିକି ଆସିବେ, କେମିତି ତାଙ୍କୁ ସୁରକ୍ଷିତ ଭାବରେ ଆମେ ମନ୍ଦିର ପାଖକୁ ନେଇକି ରଥ ଉପରୁ ନେଇକି ଆସିବା, ମନ୍ଦିର ଭିତରୁ ସିଂହାସନ ଉପରୁ ତଳୁ ଆଣି ତାପରେ 22 ପାହାଚ ଦେଇ ପୁଣି ଥରେ ନେଇ ରଥ ପାଖରେ ନେଇ ପହଞ୍ଚେଇବା ପର୍ଯ୍ୟନ୍ତ ସେଇଟା ଗୋଟେ ଗୁରୁ ଦାୟିତ୍ୱ ରହିଥାଏ।
ହୁଁ
କାରଣ ଆଗୁଆ ଯେତେବେଳେ ପୂର୍ବପୁରୁଷ ଯେତେବେଳେ ତିନୋଟି ରଥରେ ମନ୍ଦିରରେ ରଥ ନିର୍ମାଣ ହେଇକି ରଥ ତିନୋଟି ହେଇକି ଯାଉଥିଲା, ସେତେବେଳେ କ'ଣ ନା ଛୋଟ ମୂର୍ତ୍ତି ଆକାରରେ ଭଗବାନଙ୍କର ପୂଜା ପାଉଥିଲେ।
ଆଜ୍ଞା। ହୁଁ
ସେଥିପାଇଁକା କ'ଣ ନା ଦଇତା ସେବାୟତ ମାନେ ସେମାନଙ୍କୁ ନେଇ ଆରାମରେ କରିଦେଉଥିଲେ।
ଆଜ୍ଞା।
ଯେହେତୁ ଭଗବାନଙ୍କର ରୂପ ମନକୁ ମନ ଆଗକୁ ବଡ଼ ବଡ଼ ହୋଇ ବଡ଼ ରୂପରେ ଯେତେବେଳେ ପ୍ରତିଷ୍ଠା ହେଇକି ଯେତେବେଳେ ଭଗବାନ ଦର୍ଶନ ଦେଲେ, ସେତେବେଳେ କ'ଣ ନା ବହୁତ ଲୋକ ଆବଶ୍ୟକ ପଡ଼ିଲେ ଯେ ଭଗବାନଙ୍କୁ ପହଣ୍ଡି କରି ନେବା ପାଇଁ।
ହଁ ହଁ ହଁ
ସେଥିପାଇଁ କ'ଣ ହେଲା ନା ପୁଣି ଥରେ ରଜା ମହାରାଜ କ'ଣ କଲେ ନା ପୁଣି ପ୍ରତିହାରୀ ସମସ୍ତେ ଆଲଟମେଣ୍ଟ ସମସ୍ତଙ୍କୁ କଲେ, ହେଲେ ଏକଗତ ଭାବେ ସମସ୍ତେ ନେଇ ଭଗବାନଙ୍କୁ ନେଇ ପହଞ୍ଚେଇବାର ହେଲା ମୁଖ୍ୟ ମୋଟୋ।
ଆଜ୍ଞା। ହଁ
ସେଥିପାଇଁ ଆମେ ପ୍ରଥମରୁ ଯେତେବେଳେ ମନ୍ଦିର ଯେତେବେଳେ ରଥ ବାହାରେ, ସେତେବେଳେ କାହାକୁ କିଛି କହିବା ଦରକାର ନାହିଁ, ସ୍ୱ ଇଚ୍ଛାରେ ସମସ୍ତେ ଆସି ଭଗବାନଙ୍କ ପାଖରେ ପହଞ୍ଚନ୍ତି।
ହଁ
ପହଣ୍ଡି କରିବା ହିସାବରେ କାହାର କିଏ ରହିଲା ଭଗବାନଙ୍କ ପିଠିରେ ରହିଲେ, କିଏ ରହିଲା ହାତ ପାଖରେ ରହିଲେ, କିଏ ରହିଲେ ଛାତି ପାଖରେ ରହିଲେ, ସମସ୍ତେ ସମାଗମ ଭାବରେ ଯେତେବେଳେ ଭଗବାନଙ୍କୁ ପହଣ୍ଡି କରିବାକୁ ନିଅନ୍ତି, ସମସ୍ତଙ୍କର ଏକାକାର ଭାବେ କାର୍ଯ୍ୟଟା କରିବାକୁ ପଡ଼ିଥାଏ।
ହୁଁ ଆଜ୍ଞା।
ହେଲେ ଭଗବାନ ଧୀରେ ଆଉ ଗୋଟେ କଥା କହିବି, ଭଗବାନ ଆମେ ଭଗବାନଙ୍କୁ ନଉନୁ ବୋଲି ଭାବୁନୁ, ଭଗବାନ ନିଜେ ଯାଉଛନ୍ତି, ଆମେ ତାଙ୍କୁ କେବଳ ଧରିକି ନେଉଛୁ।
ହଁ, ସେ ତ ନ ଚାହିଁଲେ ଗୋଟେ ପାଦ ବି ଆଗକୁ ଯାଇପାରିବେ।
ନା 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 ହେଇପାରିବନି ଆଜ୍ଞା। କାହିଁକିନା ସେ ଗୋଟେ ଗୋଟେ ଥର ଏମିତି ନିଜେ ବସି ପଡ଼ିବେ, ଆପଣ ଅଚଳ ମେରୁ ଭାବେ ଆପଣ ତାଙ୍କୁ ହାତ ମାରିଲେ ଭିଡ଼ି ପାରିବେନି।
ହଁ ହଁ, ବହୁତ ସମୟରେ ଏଇ କଥା ବି ଦେଖୁଛି କି ଡେରି ହଉଛି ପହଣ୍ଡି, ମାନେ ଆପଣ ବି ଅନୁଭବ କରିଛନ୍ତି କି ପ୍ରଭୁ ଚାହିଁଲେ ଆଗକୁ ଯିବେ।
ହଁ, ସିଏ ହଁ ବହୁତ ଥର ଅନୁଭବ ହୁଏ, ଅନୁଭବ ହୁଏ। କାରଣ ଆମେ ସେଇଟା ମନେ ମନେ ଭାବୁ କି ଭଗବାନ କୌଣସି ଭକ୍ତକୁ ଅପେକ୍ଷା କରୁଛନ୍ତି, ଯାହାଦ୍ୱାରା କି ସେ ତାକୁ ଆସିଲା ପରେ ହିଁ ସିଏ ପୁଣି ଥରେ ସେ ଜାଗାକୁ ଯିବେ।
ହଁ।